ରାଜସ୍ଥାନରେ କଂଗ୍ରେସକୁ ଲାଗିବ ଝଟକା। କଂଗ୍ରେସ ହାତରୁ ଯାଇପାରେ ରାଜସ୍ଥାନ। ହାରିବାର ମୁଖ୍ୟ କାରଣ ହେବ ପାଇଲଟ ଗେହଲଟ ବିବାଦ। ଆସନ୍ତା ମାସରେ ରାଜସ୍ଥାନରେ ବିଧାନସଭା ନିର୍ବାଚନର ତାରିଖ ଘୋଷଣା କରାଯିବ। ଏଭଳି ପରିସ୍ଥିତିରେ କଂଗ୍ରେସ ହାଇକମାଣ୍ଡ ଏହାର ସମ୍ପୂର୍ଣ୍ଣ ଧ୍ୟାନ ରାଜସ୍ଥାନ ଉପରେ ଦେଇଛନ୍ତି। ସେପ୍ଟେମ୍ବର 10ରେ କଂଗ୍ରେସ ନେତା ପ୍ରିୟଙ୍କା ଗାନ୍ଧୀ ରାଜସ୍ଥାନରେ ଏକ ରାଲିରେ ଭାଗ ନେଇ ଜୋରସୋର ପ୍ରଚାର ପ୍ରସାର କରିଥିଲେ। ଏହା ପୂର୍ବରୁ ଦଳର ସଭାପତି ମଲ୍ଲିକାର୍ଜୁନ ଖର୍ଗେ ମଧ୍ୟ ସେପ୍ଟେମ୍ବରରେ ଭିଲୱାଲାର ଗୁଲାବପୁରାଠାରେ ଏକ ରାଲିରେ ସମ୍ବୋଧିତ କରିଥିଲେ। ଏହାପରେ 24 ସେପ୍ଟେମ୍ବରରେ ଜୟପୁରରେ ଆୟୋଜିତ ଏକ ରାଲିରେ ରାହୁଲ ଗାନ୍ଧୀ ବିଜେପିକୁ କଡ଼ା ଟାର୍ଗେଟ କରିଥିଲେ। ଏହି ସମସ୍ତ ସମାବେଶରେ କଂଗ୍ରେସ ମଧ୍ୟ ଏକତା ଦେଖାଇବାକୁ ଚେଷ୍ଟା କରିଥିଲା। ଗତ ନିର୍ବାଚନ ପରଠାରୁ ରାଜସ୍ଥାନରେ କଂଗ୍ରେସ ମଧ୍ୟରେ ଦୁଇଟି ଶିବିର ଚାଲିଛି। କିଛି ଦଳର ନେତା ଅଶୋକ ଗେହଲଟ ଏବଂ ଅନେକ ସଚିନ ପାଇଲଟଙ୍କ ସହ ନଜର ଆସିଛନ୍ତି। ଗତ 5 ବର୍ଷରେ ଦଳ ଭିତରେ ରାଜସ୍ଥାନରେ ଅନେକ ଥର ବିଦ୍ରୋହ ଦେଖିବାକୁ ମିଳିଛି। ଏପରିକି ଥରେ ମାମଲା କୋର୍ଟର ଦ୍ୱାରସ୍ଥ ବି ହୋଇସାରିଛି। ବର୍ତ୍ତମାନ ରାଜସ୍ଥାନରେ କଂଗ୍ରେସ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି ସିଏମ୍ ଅଶୋକ ଗେହଲଟ ଏବଂ ସଚିନ ପାଇଲଟଙ୍କୁ ଏକାଠି କରିବା। ରାଜସ୍ଥାନ ପାଇଁ କଂଗ୍ରେସ ସ୍କ୍ରିନିଂ କମିଟିର ସଭାପତି ଗୌରବ ଗୋଗୋଇ ଏବଂ ଏଆଇସିସିର ସାଧାରଣ ସମ୍ପାଦକ କେସି ଭେଣୁଗୋପାଳ କ୍ରମାଗତ ଭାବେ ରାଜସ୍ଥାନ ଗସ୍ତ କରୁଛନ୍ତି। ରାଜସ୍ଥାନର ଦାୟିତ୍ୱରେ ଥିବା ସୁଖବିନ୍ଦର ସିଂ ରନ୍ଧୱା ଏଠାରେ ନିରନ୍ତର ରଣନୀତି ପ୍ରସ୍ତୁତ କରୁଛନ୍ତି। ଏହାର ସ୍ପଷ୍ଟ ଉଦ୍ଦେଶ୍ୟ ହେଉଛି ଏକତା ଦେଖାଇବା। ବାସ୍ତବରେ ଅଶୋକ ଗେହଲଟଙ୍କ ସହ ମତଭେଦ ପରେ ସଚିନ ପାଇଲଟଙ୍କୁ ପ୍ରଥମେ ଅଣଦେଖା କରାଯାଇଥିଲା। ଏହି ସମୟ ମଧ୍ୟରେ ପାଇଲଟଙ୍କ ବିଜେପିରେ ଯୋଗଦେବା ନେଇ ଅନେକ କଳ୍ପନା ଜଳ୍ପନା ହୋଇଥିଲା। କେନ୍ଦ୍ରୀୟ ନେତାଙ୍କ ମନୋଭାବ ଯୋଗୁଁ ସଚିନ ପାଇଲଟଙ୍କ ସମର୍ଥକଙ୍କ ମଧ୍ୟରେ ବହୁତ କ୍ରୋଧ ଦେଖାଦେଇଛି। ଏହି କ୍ଷେତ୍ର କଂଗ୍ରେସର ଏକ ଗଡ଼ ପାଲଟିଛି। ସଚିନ ପାଇଲଟ ଗୁର୍ଜର ସମ୍ପ୍ରଦାୟରୁ ଆସିଛନ୍ତି। 2018 ବିଧାନସଭାରେ ଗୁର୍ଜର ଚେହେରା ଯୋଗୁଁ କଂଗ୍ରେସ ମଧ୍ୟ ଲାଭ ପାଇଲା। ପ୍ରିୟଙ୍କାଙ୍କ ସମାବେଶ ପୂର୍ବରୁ କଂଗ୍ରେସ କୃଷକମାନଙ୍କୁ ସମ୍ବୋଧିତ କରି ଏକ ରାଲି କରିଥିଲା, ଯେଉଁଥିରେ ମଲ୍ଲିକାର୍ଜୁନ ଖର୍ଗେ କୃଷକମାନଙ୍କୁ ସମ୍ବୋଧିତ କରିଥିଲେ। ନିକଟରେ ସଚିନ ପାଇଲଟ ମଧ୍ୟ ସାରା ରାଜ୍ୟରେ କୃଷକ ସମାବେଶ କରିଛନ୍ତି। ତେବେ କିଛି କାରଣରୁ ସେ ରାଲିରେ ଯୋଗ ଦେଇପାରିନଥିଲେ। ସେହି ସମାନ ରାଲିରେ ମଲ୍ଲିକାର୍ଜୁନ ଖର୍ଗେ କହିଛନ୍ତି ଯେ 2020 ମସିହାରେ ବିଦ୍ରୋହ ସମୟରେ କଂଗ୍ରେସର ପ୍ରତିବଦ୍ଧ ସଦସ୍ୟମାନେ ସରକାରଙ୍କୁ ଭାଙ୍ଗିବାକୁ ଦେଇନଥିଲେ। କିଛି ଲୋକ ଖର୍ଗେଙ୍କ ବକ୍ତବ୍ୟକୁ ସଚିନ ପାଇଲଟଙ୍କ ଉପରେ ଏକ ଉପହାସ ବୋଲି ବିବେଚନା କରିଥିଲେ। ବର୍ତ୍ତମାନ ମଧ୍ୟ କଳ୍ପନା ଜଳ୍ପନା କରାଯାଉଛି ଯେ ଗେହଲଟ ସରକାରଙ୍କୁ ବଞ୍ଚାଇବା ଲୋକଙ୍କୁ ଟିକେଟ ବଣ୍ଟନରେ ଏଥର ପ୍ରାଥମିକତା ଦିଆଯିବ। ରାଜସ୍ଥାନରେ ଅଶୋକ ଗେହଲଟ ଏବଂ ସଚିନ ପାଇଲଟଙ୍କ ମଧ୍ୟରେ ଥିବା ମତଭେଦ ସମସ୍ତଙ୍କୁ ଜଣା। କଂଗ୍ରେସ ପାର୍ଟିରେ ଥିବାବେଳେ ସଚିନ ପାଇଲଟ ଗେହଲଟ ସରକାରଙ୍କ ବିରୋଧରେ ଦୁର୍ନୀତି ବିରୋଧୀ ପଦଯାତ୍ରା ମଧ୍ୟ କରିଥିଲେ। ଏଥିସହ କିଛି ସପ୍ତାହ ମଧ୍ୟରେ ଯଦି ତାଙ୍କର ଦାବି ପୂରଣ ନ ହୁଏ, ତେବେ ସରକାରଙ୍କୁ ଘେରିବା ପାଇଁ ସଚିନ ପାଇଲଟ ଏକ ଖୋଲା ଅଲ୍ଟିମେଟମ୍ ଦେଇଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେଙ୍କ କାର୍ଯ୍ୟକାଳ ମଧ୍ୟରେ ଘଟିଥିବା ଏହି ସ୍କାମ୍ର ତଦନ୍ତ, କାଗଜ ଲିକ୍ ମାମଲାରେ ବେରୋଜଗାରୀଙ୍କୁ କ୍ଷତିପୂରଣ ଏବଂ ଆରପିଏସ୍ପି ବିଲୋପ କରିବାକୁ ସଚିନ ପାଇଲଟ ଦାବି କରିଥିଲେ। ଏଥିପାଇଁ ସେ ମେ 30 ପର୍ଯ୍ୟନ୍ତ ସମୟ ଦେଇଥିଲେ। ତେବେ କଂଗ୍ରେସ ହାଇକମାଣ୍ଡ ଦୁଇ ନେତାଙ୍କ ମଧ୍ୟରେ ଦୀର୍ଘଦିନ ଧରି ଚାଲିଥିବା ବିବାଦକୁ ନିର୍ବାଚନ ସମୟରେ ପ୍ରସଙ୍ଗ ହେବାକୁ ନ ଦେବାକୁ ଚେଷ୍ଟା ଚଳାଇଛନ୍ତି। ଏହି କାରଣରୁ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖର୍ଗେ ଏବଂ ପୂର୍ବତନ ସଭାପତି ରାହୁଲ ଗାନ୍ଧୀ ବର୍ଷର ପ୍ରାରମ୍ଭିକ ମାସରେ ଅନୁଷ୍ଠିତ ମାରାଥନ ବୈଠକରେ ଅଶୋକ ଗେହଲଟ ଓ ସଚିନ ପାଇଲଟଙ୍କ ସହ ଆଲୋଚନା କରିଥିଲେ। ଏହାପରେ କଂଗ୍ରେସର ସାଧାରଣ ସମ୍ପାଦକ କେସି ଭେଣୁଗୋପାଳ କହିଥିଲେ, 4 ଘଣ୍ଟାର ଆଲୋଚନା ପରେ ଆମେ ନିଷ୍ପତ୍ତି ନେଇଛୁ ଯେ ଆମେ ରାଜସ୍ଥାନରେ ଏକଜୁଟ ହୋଇ ମିଳିତ ଭାବରେ ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବୁ ଏବଂ କଂଗ୍ରେସକୁ ଜିତାଇବୁ। ଉଭୟ ଅଶୋକ ଗେହଲଟ ଏବଂ ସଚିନ ପାଇଲଟ ଏକାଠି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ନିଷ୍ପତ୍ତି ନେଇଥିଲେ। ଏଭଳି ପରିସ୍ଥିତିରେ ରାଜସ୍ଥାନରେ କଂଗ୍ରେସ ନେତାଙ୍କ ମଧ୍ୟରେ ପାରସ୍ପରିକ କଳହର ସମାଧାନ କରିବାକୁ ଗେହଲଟ ଓ ପାଇଲଟ କିପରି ସକ୍ଷମ ହେବେ, ତାହା ଦେଖିବାକୁ ବାକି ରହିଲା। Bureau report, rising Odisha.